ରାସ୍ତାରେ ନାଟକ। ହଳଦିଆ ରଙ୍ଗର ପୋଷାକ ପିନ୍ଧି ସାଇକେଲରେ କ'ଣ ସବୁ ବୋହି ଗାଁକୁ ଗାଁ ବୁଲୁଥିବା ଏହି ଯୁବକ ଯୁବତୀମାନେ ହେଉଛନ୍ତି ନାଟ୍ୟ କଳାକାର। ନାଟକ କରିବା ଲାଗି ଏମାନଙ୍କୁ କୌଣସି ପରିପାଟିର ଆବଶ୍ୟକତା ନାହିଁ। ନା ଏମାନଙ୍କ ନାଟକରେ ଥାଏ ଲାଇଟ୍, ନା ଥାଏ ସାଉଣ୍ଡ। ଏ ଦୃଶ୍ୟ ହେଉଛି ଅନୁଗୋଳ ଜିଲ୍ଲାର ଆଦିବାସୀ ବହୁଳ ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତର ଭେଡ଼ିପଦା ଗାଁ। ବାଜା ବଜାଇ ଗାଁ ଦାଣ୍ଡରେ ବୁଲି ବୁଲି "ଆମେ ନାଟୁଆ ଆସିଛୁ, ନାଟକ ଦେଖିବ ଆସ" ବୋଲି ଡାକ ପଡ଼େ। ଆଉ ଡାକ ଶୁଣି ଗାଁ ଲୋକେ ରୁଣ୍ଡ ହୁଅନ୍ତି ଗାଁ ମୁଣ୍ଡରେ। ଆଉ ତାପରେ ଆରମ୍ଭ ହୁଏ ନାଟକ।
ବାପୁଜୀ, ଗାନ୍ଧିଜୀ, ମହାତ୍ମା, ଆପଣ ତ ଖାଲି ଅଗଷ୍ଟ 15, ଜାନୁଆରୀ 26 ଦିନ ଦେଖା ଦିଅନ୍ତି। ଆଉ ଲାଗେ ଏ ଦେଶରେ ଯାହା ସବୁ ଚାଲିଛି ସେଥିପାଇଁ ଆପଣ ବହୁତ ଦୁଃଖୀ।
ଆମର ନାଟକରେ କୌଣସି ବାଦ୍ୟଯନ୍ତ୍ର ଅଧିକାର ନାହିଁ, ଲାଇଟ୍ ନାହିଁ, ସାଉଣ୍ଡ ନାହିଁ, ମେକଅପ୍ ନାହିଁ। ଆମେ ଆଗରୁ ଯେମିତି ପୁରାତନ ନାଟକ ଯେମିତି ହେଉଥିଲା, ସେଇ ନାଟକ ମାଧ୍ୟମରେ ଆମେ ଲୋକମାନଙ୍କୁ ବୁଝେଇବାକୁ ଚାହୁଁଛୁ।
ଆଉ ଜାଣିନଥିଲୁ ନାଟକ କ'ଣ, ଆଉ ଯେମିତି ଦେଖିଲୁ ଜାଣିଲୁ ନାଟକ ଗୋଟେ ଆମକୁ ସଚେତନ ଦେଉଛି। ଆମେ ନାଟକରେ କିଛି ପରିବର୍ତ୍ତନ ହେଉଛୁ, ଆମକୁ ବହୁତ ଖୁସି ଲାଗୁଛି।
ବିନା ମଞ୍ଚ ସଜାରେ ଏମାନେ ବିଷୟବସ୍ତୁକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ଏ ନାଟକ ହେଉଛି ସଚେତନତା ଧର୍ମୀ ନାଟକ ପିଠାକଳି। ଆଦିବାସୀଙ୍କ ଜଙ୍ଗଲ ଉପରେ ରହିଛି ପୂରା ଅଧିକାର, ମାତ୍ର ତାକୁ ଛଡ଼ାଇ ନେବା ପାଇଁ ଅନ୍ୟମାନେ କିଭଳି ଚକ୍ରାନ୍ତ କରି ସେମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରନ୍ତି, ତାହାକୁ ନେଇ ନାଟକ ପିଠାକଳି। ବେଶ୍ ନିଖୁଣ ଭାବେ ଲୋକଙ୍କୁ ଛୁଇଁଲା ଭଳି ନାଟକଟିକୁ କଳାକାରମାନେ ରାସ୍ତା ଉପରେ ହିଁ ଲୋକଙ୍କୁ ଭେଟି ଦିଅନ୍ତି, ଯାହା ଏହି ଆଦିବାସୀ ଲୋକଙ୍କ ମନକୁ ଛୁଇଁଯାଏ। ଭାଷା ବୁଝୁନଥିବା ଲୋକ ବି ବୁଝିଯାଆନ୍ତି ନାଟକର ଭାଷା।
ତମେ କହିଥିଲ ନା ଭାରତ ଗାଁ ଭିତରେ ବଞ୍ଚିଛି, ଆଜି ଆମେ ଶପଥ କରୁଛୁ, ଆମେ ଆମ ଜଳ, ଜମି, ଜଙ୍ଗଲ ବଞ୍ଚେଇବୁ।
ନାଚ ହେଉଥିଲା ଜଙ୍ଗଲ ବିଷୟରେ। ସେମାନେ କହିଲେ ଜଙ୍ଗଲକୁ ବଞ୍ଚେଇ ରଖିବା ଆଉ ଜଙ୍ଗଲ ଛାଡ଼ିବା ନାହିଁ।
ତ ପ୍ରତ୍ୟେକ ବର୍ଷ ଆମେ ଏମିତି ସାଇକେଲରେ ନାଟକକୁ ବୋହି ବୋହି ବିଭିନ୍ନ ଜାଗାରେ ନାଟକ କରୁ। ଏମିତି ଓଡ଼ିଶାର କୌଣସି ଜିଲ୍ଲା ନାହିଁ, ହଁ ଖାଲି ମାଲକାନଗିରିକୁ ଛାଡ଼ିଦେଲେ ଆଉ ସବୁଆଡ଼େ ହିଁ ଆମ ସାଇକେଲର ଚକ ଲାଗିଛି। ଆମେ ଦୁଇ ପ୍ରକାର ନାଟକ କରୁ, ଯେଉଁଟାକି ସାଇକେଲରେ ଏବେ ଗାଁ ଗାଁ ବୁଲିକିରି ନାଟକ କରୁଛୁ ହେଇନି। ତେଣୁ ଯଦି ଭାରତ ବଞ୍ଚିଛି ତାହେଲେ ଗାଁରେ ହିଁ ବଞ୍ଚିଛି, ଏହା ଭାବିକିରି ହିଁ ଆମେ ଆରମ୍ଭ କଲୁ। ଗାନ୍ଧୀ ଜୟନ୍ତୀରୁ ଗାନ୍ଧୀଙ୍କୁ ସମର୍ପଣ କଲୁ ଆମର ଯେଉଁ ଚେତନା ନାଟକ ସାଇକେଲରେ ବୁଲି ବୁଲିକି, ଆଉ ତାହା ମଧ୍ୟ ଜଙ୍ଗଲ ଉପରେ।
ନାଟକ ବୋହି ଗାଁକୁ ଗାଁ ବୁଲୁଥିବା ଏହି କଳାକାରମାନେ ହେଉଛନ୍ତି ପାଲଲହଡ଼ା ଅଞ୍ଚଳର ପିଲାଏ। ମଞ୍ଚ ଦେଖିନଥିବା ଏହି ପିଲାଙ୍କୁ ନାଟକ ଶିଖାଇଛି ଭୁବନେଶ୍ୱରର ନାଟ୍ୟ ଚେତନା ଅନୁଷ୍ଠାନ। ବାସ୍ତବରେ ଏଭଳି ନାଟକ ଯେ ଜନସଚେତନତା ସୃଷ୍ଟି କରିବା ସହ ନାଟକର ପ୍ରକୃତ ଉଦ୍ଦେଶ୍ୟକୁ ପ୍ରତିପାଦିତ କରୁଛି, ସେଥିରେ ସନ୍ଦେହ ନାହିଁ।